ପ୍ରଥମେ ନିଜେ ଚେଷ୍ଟା କର।
ଗୋଟିଏ ସ୍କୁଲରେ ପିଲାମାନେ ପାଠ ନ ପଢ଼ି ଦୁଷ୍ଟାମି କରୁଥିଲେ। ସେହି ସମୟରେ ଜଣେ ଶିକ୍ଷକ ଆସି ଏସବୁ ଦେଖିଲେ। ସେ ପିଲାମାନଙ୍କୁ ଡାକି କହିଲେ, ପିଲାମାନେ, ତୁମମାନଙ୍କୁ ଆଜି ମୁଁ ଗୋଟେ ଗପଟିଏ କହିବି, ତମେମାନେ ସବୁ ଶୁଣିବ ତ? ପିଲାମାନେ ଆଗ୍ରହରେ ଆସି ବସି ପଡ଼ିଲେ। ଶିକ୍ଷକ ଗପ କହିବାକୁ ଆରମ୍ଭ କଲେ। ଥରେ ଜଣେ ବ୍ୟକ୍ତି ତାର ଘୋଡ଼ା ଗାଡ଼ିଟିକୁ ନେଇ ସକାଳୁ ସକାଳୁ କୌଣସି କାର୍ଯ୍ୟରେ ବାହାରିଥାନ୍ତି। ହଠାତ୍ ମୂଷଳଧାରାରେ ବର୍ଷା ହେବାରୁ ରାସ୍ତାଘାଟ ସବୁ ପାଣି କାଦୁଅରେ ଭର୍ତ୍ତି ହୋଇଗଲା। ଘୋଡ଼ା ଗାଡ଼ିଟି କିଛି ବାଟ ଯାଇଛି କି ନାହିଁ, ତାର ଚକ କାଦୁଅରେ ଫସିଗଲା। ଲୋକଟି ତାର ଚାବୁକ ସାହାଯ୍ୟରେ ଯେତେ ଘୋଡ଼ାକୁ ପିଟିଲେ ବି କିଛି ଲାଭ ହେଲା ନାହିଁ। ଘୋଡ଼ାମାନେ ଟାଣି ଟାଣି ହାଲିଆ ହେଇଗଲେ ପଛେ ଚକ କାଦୁଅରୁ ବାହାରିଲା ନାହିଁ କି ଗାଡ଼ି ଉପରକୁ ଉଠିଲା ନାହିଁ। ଏହା ଦେଖି ଲୋକଟିର ବୁଦ୍ଧି ହଜିଗଲା। ଠିକ୍ ଏତିକି ବେଳେ ଭୟଙ୍କର ଝଡ଼ ତୋଫାନ ସାଙ୍ଗକୁ କଳାହାଣ୍ଡିଆ ମେଘ ସବୁ କୁଆଡ଼ୁ ମାଡ଼ି ଆସିଲା। ଏସବୁକୁ ଦେଖି ଲୋକଟି ଅତ୍ୟନ୍ତ ଭୟଭୀତ ହୋଇଗଲା। ସୁତରାଂ ସେ ବିକଳ ହୋଇ ଭଗବାନଙ୍କୁ ପ୍ରାର୍ଥନା କଲା। କିଛି ସମୟ ପରେ ତାକୁ ସତକୁ ସତ ଭଗବାନ ଆସି ତା ଆଗରେ ଠିଆ ହେଇଗଲେ। ଏଥର ଲୋକଟି ତାଙ୍କର ପାଦ ତଳେ ଲମ୍ବ ହୋଇ ପଡ଼ିଗଲା। ଭଗବାନ ପଚାରିଲେ, କଥା କ'ଣ? ମୋତେ କାହିଁକି ଡାକିଲ? ଲୋକଟି କହିଲା, ମୋ ଘୋଡ଼ା ଗାଡ଼ିଟି କାଦୁଅ ଭିତରେ ଫସିଯାଇଛି। ଘୋଡ଼ା ଦୁଇଟି ଟାଣି ଟାଣି ହାଲିଆ ହେଇଗଲେଣି ପଛେ ଗାଡ଼ିଟି କାଦୁଅରୁ ବାହାରୁନାହିଁ। ଆପଣ ଟିକେ ସାହାଯ୍ୟ କଲେ ହୁଏତ ବାହାରି ପାରନ୍ତା। ଏକଥା ଶୁଣି ଭଗବାନ କହିଲେ, ତାହେଲେ ଠିକ୍ ଅଛି, ତୁ ପ୍ରଥମେ ତୋ ଜାମା ଖୋଲ, ଘୋଡ଼ା ଗାଡ଼ି ତଳେ ପଶି ଚକର ଅଖ ତଳେ ତୋ କାନ୍ଧ ଲଗେଇ ଠେସ ଦେଇଦେ। ତାପରେ ସେଇଠି ରହି ଘୋଡ଼ାକୁ ଠେଲ। ଏହା ଶୁଣି ଲୋକଟି ଭଗବାନଙ୍କୁ କ'ଣ କହିବ କି ନ କହିବ କିଛି ଭାବିପାରିଲା ନାହିଁ। ସେ କହିଲା, ପ୍ରଭୁ, ମୁଁ ଆପଣଙ୍କୁ ସ୍ମରଣ କରିବାର କାରଣ ହେଉଛି ଆପଣ ମୋତେ ସାହାଯ୍ୟ କରିବେ। ହେଲେ ମୁଁ ଏବେ ଦେଖୁଛି ଆପଣ ମୋତେ ରୀତିମତ କାମରେ ଲଗେଇଦେଲେଣି। ଏଥର ଭଗବାନ କହିଲେ, ଆଉ ତୁ କ'ଣ ଭାବିଥିଲୁ? ତୁ ନବାବ ଭଳିଆ ଠିଆ ହୋଇବୁ, ଆଙ୍ଗୁଠି ବି ହଲାଇବୁ ନାହିଁ, ଆଉ ମୁଁ ତୋର ଗାଡ଼ିଟାକୁ ଠେଲିଦେବି? ବାବୁ, ତୁ ସେ କଥା ସବୁ ଭୁଲିଯା। ପ୍ରଥମେ ନିଜେ ଚେଷ୍ଟା କର ଏବଂ ପରିଶ୍ରମ କର, ଦେଖିବୁ ମୁଁ କିପରି ତୋତେ ଠିକ୍ ସମୟରେ ଆସି ସାହାଯ୍ୟ କରୁଛି। ଏହି ଗପଟି କହିସାରି ଶ୍ରେଣୀରେ ଶିକ୍ଷକ କହିଲେ, ପିଲାମାନେ, ଏଥର ବୁଝିଲ ତ? ତୁମେମାନେ ଏହିଭଳି ଯଦି କିଛି ନା କିଛି ପରିଶ୍ରମ ନ କର, ତେବେ ଭଗବାନ ତୁମକୁ କଦାପି ସାହାଯ୍ୟ କରିବେ ନାହିଁ। ସୁତରାଂ ତୁମେମାନେ ମନ ଲଗାଇ ପାଠ ପଢ଼। ପ୍ରଥମେ ନିଜେ ପରିଶ୍ରମ କର, ଆଉ ତାପରେ ଈଶ୍ୱରଙ୍କୁ ଡାକ। ଏହି ଗପଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।